ଆସନ୍ତୁ ନଜର ପକାଇବା ଆଜିର ବଡ଼ ଖବର ଉପରେ।
ନମସ୍କାର, ଅନୁରାଗ ଟିଭିକୁ ସ୍ବାଗତ କରୁଛି ମୁଁ ଚମାରସିଂ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଇଉ ଭି ୪ ନମ୍ବର ଦୋର୍ଗାଗୁଡା ର ଜଣେ ଛାତ୍ର ଗତ ୨୬ ତାରିଖ ଦିନଠୁ ନିଖୋଜ ଥିବା ସୂଚନା ମିଳିଛି। ଏହି ଛାତ୍ରଟି ହେଲା ଇଉ ଭି ୪ ନମ୍ବର ଦୋର୍ଗାଗୁଡା ପ୍ରଶାନ୍ତ ପୋଦାରଙ୍କ ପୁଅ ସାହିଲ ପୋଦାର, ଯାହାର ବୟସ ୧୩ ବର୍ଷ। ପରିବାର ଲୋକ ଏଇଠି ସେଇଠି ବହୁତ ଖୋଜାଖୋଜି କରିଲେ, ହେଲେ ପାଇଲେ ନାହିଁ ସେଇ ୧୩ ବର୍ଷିୟା ସାହିଲକୁ। ରବିବାର ଦିନ ସ୍କୁଲ ଛୁଟି ଥିଲା, ସମୟ ସକାଳ ୧୦ଟା। ବାପା ମାଆଙ୍କୁ ନ କହି କୁଆଡ଼େ ଚାଲି ଯାଇଛି ସାହିଲ। କୌଣସି ଯାଗାରେ ନ ପାଇବାରୁ ବାପା ପ୍ରଶାନ୍ତ ନିଜ ପୁଅକୁ ଖୋଜିବାକୁ ସାହାଯ୍ୟର ହାତ ବଢେଇବେ ବୋଲି ଉମରକୋଟ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ଆମେ ପ୍ରାର୍ଥନା କରୁଛୁ, ସାହିଲ ପୋଦାର ଯେଉଁଠି ବି ଅଛି ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦରେ ଭଲରେ ଭଲରେ ଫେରୁ। ଯଦି କେହି ଏହି ପିଲାକୁ କୌଣସି ଯାଗାରେ ପାଆନ୍ତି, ତାହେଲେ ଯୋଗାଯୋଗ କରିବେ। ତାଙ୍କ ବାପାଙ୍କ ନମ୍ବର ହେଲା 9777719471।
ବ୍ୟୁର ରିପୋର୍ଟ, ଅନୁରାଗ ଟିଭି।